ତମକୁ ବୁଝା ପଡୁନି, ହେଲେ ତମକୁ ଓଷା କୋଟି ସ୍ୱରରେ କହିଲେ ବୁଝା ପଡିବ ନାଇଁ କି ଆଜ୍ଞା? ହେଉ ଶୁଣ ମନ ଦେଇ ପଚାରିବା ରୀତି, ହେଉ ଶୁଣ ମନ ଦେଇ ପଚାରିବା ରୀତି। ତୋଡ଼ୋ ତାତା ଧିନି ତୋଡ଼ୋ ଦିଦା ଧିନି ତୋଡ଼ୋ ଦାଦା ଧିନି ତୋଡ଼ୋ। ହେଉ ଶୁଣ ମନ ଦେଇ ପଚାରିବା ରୀତି, କୋଉ ସ୍ଥାନେ କିଏ କିଞ୍ଚ ଦେଖ ଧରି ଅଛି, ମାତ୍ର ଧରି ଦେଇଛି ଆଉ ଛାଡୁ ତ ନାହିଁ, ସିଏ ଛାଡୁ ତ ନାହିଁ। ବାବା କେତେ ରଡ଼ି କଲେ ହେଲେ ନ କାଢ଼ଇ, କେତେ ରଡ଼ି କଲେ ମଧ୍ୟ ସେଇ ନ କାଢ଼ଇ। ଏ ବାବୁ ମାନେ ଶୁଣନ୍ତୁ ଡେରି କରନ, ଆହେ ବାବୁ ମାନେ ଶୁଣନ୍ତୁ ଡେରି କରନ। ଏଇଟା ଲେଖା ହୋଇଅଛି ବିଷ୍ଣୁ କେଶରୀ ପୁରାଣ, ଲେଖା ହୋଇଅଛି ବିଷ୍ଣୁ କେଶରୀ ପୁରାଣ। ଏ ଯୋ କଶ୍ୟପର ପୁଅ ହେ ହିରଣ୍ୟ ଅସୁର, ଏଠି କଶ୍ୟପର ପୁତ୍ର ହିରଣ୍ୟ ଅସୁର, ତିନି ପୁରେ ସେ ତ ହୋଇଲା ବଳିଆର, ତିନି ପୁର ମଧ୍ୟରେ ହୋଇଲା ବଳିଆର। ମହାପ୍ରତାପୀ ପୁଣି ସେ ଅସୁର ହେଲା, ନିଜ ପୁତ୍ର ପ୍ରହ୍ଲାଦକୁ ସେ ଦଣ୍ଡ ଦେଲା, ନିଜ ପୁତ୍ର ପ୍ରହ୍ଲାଦକୁ ସେ ଦଣ୍ଡ ଦେଲା। ବୋଇଲା ରଖିପାରିବ କି ତୋହରି, ଆଜି ରଖିପାରିବ କି ତୋହର ହରି? ହେ ନିଶ୍ଚୟ ଏ ଅସ୍ତ୍ରରେ ତତେ ଦେବି ମାରି। ଆଜ୍ଞା, ମହାପ୍ରତାପୀ ପ୍ରହ୍ଲାଦ, ପ୍ରହ୍ଲାଦର ବାପା ହେଲା ଆଜ୍ଞା ହିରଣ୍ୟ, ପରମ ଭକ୍ତ ହେଲା ପ୍ରହ୍ଲାଦ। କେତେ କଷ୍ଟରେ ଭଗବାନ ପ୍ରସନ୍ନ ନାମେ ଗୋଟିଏ ଭକ୍ତକୁ ଯେତେବେଳେ ପଠାଇଲେ, ପ୍ରଭୁ କହିଲେ, ପ୍ରସନ୍ନ ତୁମେ ଯାଇ ହିରଣ୍ୟର ପତ୍ନୀ ସୁଧାଙ୍ଗନା ଗର୍ଭରେ ଜନ୍ମ ହୁଅ। କହିଲା, ପ୍ରଭୁ ମୁଁ ଅନେକ ତପସ୍ୟା କଲି ଆପଣଙ୍କର ଦେହରେ ଲୀନ ହେବା ପାଇଁ, ମତେ ଆଉ ଥରେ ନରଯୋନିରେ ଜନ୍ମ ହେବା ପାଇଁ ଆପଣ ପଠାଉଛନ୍ତି। ଭଗବାନ କହିଲେ, ତୁମ ଦ୍ୱାରା ଏ ଯୋଉ ହିରଣ୍ୟର ମୃତ୍ୟୁ ହେବ। ହେଲେ ପ୍ରହ୍ଲାଦକୁ ପଚାରିଲା ହିରଣ୍ୟ, 16 ଦଣ୍ଡ ଆଜ୍ଞା ଦେଲା, ତଥାପି ମାରି ପାଇଲାନି। ଶେଷରେ କହିଲା, ଆଜି ନିଶ୍ଚୟ ମୋ ହସ୍ତରେ ମରଣ ହେବୁ। ପ୍ରହ୍ଲାଦକୁ ପଚାରିଲା, କେଉଁ ସ୍ଥାନେ ତୋର ଭଗବାନ ଅଛନ୍ତି? ପ୍ରହ୍ଲାଦ କହିଲା, କୀଟ ପତଙ୍ଗ ତରୁ ତୃଣ ଯେ ଯୋଉଠି ଦେଖିବ ଅଛନ୍ତି ମୋର ନାରାୟଣ। ହିରଣ୍ୟ ପ୍ରଚଣ୍ଡରେ କହିଲା, ଆଜି ତୋ ଶ୍ରୀହରିଙ୍କୁ ଯଦି ଦେଖାଇ ପାରିବୁ, ମୋ ହସ୍ତରୁ ମୃତ୍ୟୁ ବରଣ ବଞ୍ଚିବୁ। ପ୍ରହ୍ଲାଦ ଡାକିଲା ଭକ୍ତ ଭଗବାନଙ୍କୁ କେମିତି? ବ୍ରଜ ସୁନ୍ଦର ହେ ବାରେ ସୁଦୟା କର ହେ ବାରେ ସୁଦୟା କର, ଦୀନ ଜନ ଠାରେ ପ୍ରଭୁ ଯୋଡ଼େ ମୁଁ କର। ତବ ଦର୍ଶନେ ମୋର ହେ ତବ
ଦର୍ଶନେ ମୋର
ଜୀବ ଦୁଃଖ ତିମିରା ତବ
ଦର୍ଶନେ ମୋର ହେ ତବ ଦର୍ଶନେ ମୋର ଜୀବ ସୁଦୟା କର।
ହେ ପୟର। ଦୀନ ଜନ ଆରେ ପ୍ରଭୁ
ସୁଦୟା କର। ବ୍ରଜ ସୁନ୍ଦର ହେ ଦେଖା ଦିଅ ଏଥର, ହେ ଦେଖା ଦିଅ ଏଥର। ଦୀନ ଜନ ଠାରେ ପ୍ରଭୁ ସୁଦୟା କର।
ଯେତେବେଳେ ପ୍ରହ୍ଲାଦ ଡାକିଲା ଆଜ୍ଞା, ସ୍ତମ୍ଭରୁ ବିରାଜମାନ ହୋଇଲେ ହରି। ସେଦିନ ସ୍ତମ୍ଭରୁ ବିରାଜମାନ ହରି ହୋଇଲେ, ଦେଖ ସେ ତ ନର କେଶରୀ। ଗୋଧୂଳି ସମୟ ଯାଇ ଅଛି ହୋଇ ଆଜ୍ଞା, ହିରଣ୍ୟକୁ ଗୋଟାଇଲେ ପ୍ରଭୁ ଭାବଗ୍ରାହୀ। ଯାଇଣ ମାଟି ବସିଲେ ପ୍ରଭୁ ଚକା ନୟନ। ଆହୁରି ଜାନୁ ପରେ ତାକୁ ହେ ଦେଲେ ପକାଇଣ, ଜାନୁ ପରେ ତାକୁ ଦେଲେ ପକାଇଣ। କାହିଁକି ମାଗିଥିଲା ବର ସେ ଅସୁର, ତିନି ପୁର ମତେ କେ ନ ଜିଣି ପାରିବେ ହେବେ ଦବର। ଆଜ୍ଞା, ହିରଣ୍ୟ ବର ମାଗିଥିଲା, ଏ ତିନି ପୁର ମଧ୍ୟରେ ମତେ କିଏ ଚିହ୍ନି ପାରିବେ ନାହିଁ। ସ୍ୱର୍ଗରେ ମରିବିନି, ମର୍ତ୍ତ୍ୟରେ ମରିବିନି, ଜଳରେ ବୁଡ଼ିବିନି, ଅଗ୍ନିରେ ପୋଡ଼ିବିନି, 33 କୋଟି ଦେବତାଙ୍କ ହସ୍ତରେ ମରିବିନି, ଅସ୍ତ୍ର ଶସ୍ତ୍ର ଖଡ଼ଗରେ ମରିବିନି, 12 ମାସରେ ମରିବିନି, ଦିନରେ ମରିବିନି, ରାତିରେ ମରିବିନି। ଆଜ୍ଞା, ସବୁ ଯାକ ବ୍ରହ୍ମା ତଥାସ୍ତୁ କରିଦେଲେ। ହିରଣ୍ୟ କହିଲା, ଆଉ ମୋର ମରଣ ନାହିଁ। ଭଗବାନ ଏମିତି ଗୋଟେ ରୂପ ହେଲେ, ନା ମନୁଷ୍ୟ ନା ଦେବତା, ନା ଅସ୍ତ୍ର ନା ଶସ୍ତ୍ର, ନଖ, ସିଂହର ମୁଖ, ମନୁଷ୍ୟର ଶରୀର, ନା ଦିନ ନା ରାତି, ଗୋଧୂଳି ସମୟ 6 ଘଣ୍ଟ ଆଜ୍ଞା, ଘରେ ନାହିଁ ବାହାରେ ନାହିଁ, ଅଗଣାରେ, ଘରେ ନାହିଁ କି ବାହାରେ ନାହିଁ, ମଝି ଅଗଣାରେ, ରାତ୍ର ନାହିଁ ଦିନ ନାହିଁ, ସନ୍ଧ୍ୟା ସମୟରେ, 12 ମାସ ନାହିଁ, ସେଇଟା ହଉଛି ମଳ ମାସ, ଯୋଉଟା କି ଏବେ ଆମର କହୁଛନ୍ତି ଯୋଉଟା ଆଷାଢ଼, ଯୋଉଟା ବୈଶାଖ, ଯୋଉଟା ଜ୍ୟେଷ୍ଠ, ଯୋଉଟା ମାର୍ଗଶିର। ଭଗବାନ ସେଠି ଗୋଟେ ମାସ ସୃଷ୍ଟି କଲେ କେବଳ ହିରଣ୍ୟକୁ ମାରିବା ପାଇଁ। ତେଣୁ ସେଦିନ ପ୍ରଭୁ ମାଟି ବସିଲେ, ତାକୁ ତ ଛାଡ଼ିଲେ ନାହିଁ, ହାତ ମାରି ଦେଇଛନ୍ତି ଆଉ କାଢ଼ନ୍ତି ନାହିଁ। କେତେ ରଡ଼ି କଲେ ହିରଣ୍ୟ ଅସୁର, ଆଉ ନ ବାହାର କଲେ ଆଜ୍ଞା ତାହାଙ୍କ କର। ଅନ୍ତ ଫୁଟା ହିରଣ୍ୟ ବାହାର କରିଲେ, ଏପରି ହରିଣ ବସି ଅଛନ୍ତି ପ୍ରଭୁ ହଲେ। ପ୍ରହ୍ଲାଦ କହିଲା, ଆହେ ଭଗବାନ, ତୁମ ପାଶରେ ଥାଇ ମୋ ବାପା ପୂଜା ଯେ ପାଇଣ। ପ୍ରହ୍ଲାଦ କହିଲା, ଭଗବାନ ଯାହା ତ କଲ କଲ, ମୋର ଅନୁମତି ବା ମୁଁ ଆପଣଙ୍କୁ ଅନୁରୋଧ ମାଗୁଛି, ମୋ ବାପା ଆପଣଙ୍କ ପାଖରେ ଏମିତି ରହିକିରି ପୂଜା ପାଉଥାଉ। ଏଣୁକରି ମାରିଛନ୍ତି ଆଉ କାଢୁନାହାନ୍ତି, ମାରି ଦେଇଛନ୍ତି କାଢୁନାହାନ୍ତି, ରଡ଼ି କଲେ ହେଲେ ଛାଡୁନାହାନ୍ତି। ଏଇଟା ହିରଣ୍ୟକୁ ଭଗବାନ ନୃସିଂହ ବିତରଣ କରିଥିଲେ। ହେଲା, ଠିକ ଅଛି।